ଚୁଇଂଗମ୍ ଯେମିତି ଖାଇବାକୁ ମିଠା, ଠିକ୍ ପ୍ରେମ ବି ସେମିତି ଖାଇବା ମାନେ ମିଠା, ଭାରି ମିଠା। କି ଗୋଟେ ସାଙ୍ଗ ତା ସାଙ୍ଗକୁ କେତେ ସପୋର୍ଟ କରିବା ଦରକାର। ଭୁଲ ତ ଅବଭିୟସଲି ସାଙ୍ଗ ହିଁ କରିବ ନା। ଜନ୍ମ ହେଲା ମାନେ ଛୁଆକୁ ମୋବାଇଲ ଧରେଇ ଦେଉଛନ୍ତି। ମିଠା ଚୁଇଂଗମ୍ ତ ଆମର ଯେମିତି ଦେଖୁଛନ୍ତି ସୋସିଆଲ ମିଡ଼ିଆକୁ ଗୋଟେ ନ୍ୟୁଜ୍, ଚୁଇଂଗମ୍ ଯେମିତି ଖାଇବାକୁ ମିଠା, ଠିକ୍ ପ୍ରେମ ବି ସେମିତି ଖାଇବା ମାନେ ମିଠା, ଭାରି ମିଠା। ତ ସେୟା ସୋସିଆଲ ମିଡ଼ିଆ ଗୋଟେ ମେସେଜ୍ ଆଉ କି ଆଜିକା ଟିନ୍ ଏଜ୍ରେ ପିଲା ଭଲ ପାଇକି ଭଲ ପାଉଛନ୍ତି, ଠିକ୍ ଅଛି, ଭଲ ପାଇବା ଠିକ୍, ଭୁଲ ନୁହଁ, କିନ୍ତୁ ଭଲ ପାଇକି ଯେଉଁ ସବୁ ମାନେ କ'ଣ କହିଲେ ଆମର ମିସୟୁଜ୍ ହେଉଛି, ମୋବାଇଲ ଅପବ୍ୟବହାର କରୁଛନ୍ତି, ତା ଇଏକୁ ନେଇକି ଗୋଟେ ହେଇଛି ଛୋଟ ମୁଭି। ଆଉ ମୁଁ ସାଙ୍ଗ କ୍ୟାରେକ୍ଟର ଅଛି, ମୋର ସାଙ୍ଗ କ୍ୟାରେକ୍ଟର ଅଛି କି ଗୋଟେ ସାଙ୍ଗ ତା ସାଙ୍ଗକୁ କେତେ ସପୋର୍ଟ କରିବା ଦରକାର, କେତେ ଗାଇଡ଼ କରିବା ଦରକାର, କେଉଁଟା ଭୁଲ କେଉଁଟା ଠିକ୍, କେଉଁ ଜାଗାକୁ ଯିବାର ନାହିଁ, କେଉଁ ସେସବୁକୁ ନେଇକି ମୁଁ ତାକୁ ଗାଇଡ଼ କରୁଛି। ଆଉ ଭୁଲ ତ ଅବଭିୟସଲି ସାଙ୍ଗ ହିଁ କରିବ ନା। ମୁଁ କ'ଣ ପାଇଁ ଭୁଲ କରିବି? ସିଏ ଯେହେତୁ ଭଲ ପାଉଛି, ଭଲ ପାଇକି ଭୁଲ ଷ୍ଟେପ୍ ନେଉଛି, ତ ତାକୁ ହିଁ ମୋତେ ଅଟକେଇବାର ଅଛି। ତାକୁ ନୁହଁ, ଦୁନିଆରେ ସମସ୍ତଙ୍କୁ ଅଟକେଇବା, ମୁଁ ବୋଲି ନୁହଁ, ଯେତିକି ସାଙ୍ଗ ଅଛନ୍ତି ନିଜ ସାଙ୍ଗକୁ ଗାଇଡ଼ କରନ୍ତୁ କି ଭଲ ପାଉଛନ୍ତି, ତାଙ୍କ ସାଙ୍ଗ ଯଦି ଭଲ ପାଉଛି ତାହେଲେ ଭଲ ପାଇକି ଭୁଲ ଷ୍ଟେପ୍ ନ ନେଉ। ଭୁଲ ଷ୍ଟେପ୍ ନେବା ଦ୍ୱାରା ଆମ ବାପା ମାଆଙ୍କୁ ଦେଖିବାର ଅଛି, ଭାଇ ଭାଉଜଙ୍କୁ ଦେଖିବାର ଅଛି, ପୁଣି ସୋସିଆଲ ମିଡ଼ିଆକୁ ଦେଖିବାର ଅଛି। ସୋସିଆଲ ମିଡ଼ିଆ ଗୋଟେ ଏମିତି ଜିନିଷ, ଛୋଟ ଛୋଟ ଜିନିଷ ଉପରେ ଆମର ସୋସିଆଲ ମିଡ଼ିଆକୁ ନେଇକି ଆମେ ଚଳୁନୁ ନା, ସାଇବର କ୍ରାଇମ୍ ଅନୁସାରେ ଗୋଟେ ଯାଉଛି ଆଜ୍ଞା, କି ଯେମିତି ନେକ୍ସଟ ଟାଇମ୍ରୁ ପିଲା କିଛି ଭୁଲ କରିବା ଆଗରୁ ଭାବିବାକୁ ପଡ଼ିବ ତାଙ୍କୁ କି ନା ଏଇଟା କଲା ଦ୍ୱାରା ଆମକୁ ସୋସିଆଲ ମିଡ଼ିଆରେ ଆସିବାକୁ ପଡ଼ୁଛି, ସୋସିଆଲ ମିଡ଼ିଆ ହେବା ଦ୍ୱାରା ଆମ ବାପା ମାଆଙ୍କୁ ଅପମାନିତ ହେବାକୁ ପଡ଼ୁଛି, ଭାଇ ଭାଉଜଙ୍କୁ ଅପମାନିତ ହେବାକୁ ପଡ଼ୁଛି, ଆମ ନିଜର କ୍ୟାରେକ୍ଟର ଉପରକୁ ଆଙ୍ଗୁଠି ଉଠାଉଛି। ସେ ତା ବିଷୟରେ ଆଉ କ'ଣ କହିବି? ସେମାନେ ନିଜକୁ ଦେଖିବାର ଅଛି, ନିଜକୁ ଜାଣିବାର ଅଛି କି ଦେଖୁଛନ୍ତି କି ମୋବାଇଲ ଗୋଟେ ଜିନିଷ, ଛୋଟ ଛୋଟ ଜିନିଷ ଉପରେ ଆମର ସୋସିଆଲ ମିଡ଼ିଆ ପଳାଉଛି। ମୋବାଇଲ ୟୁଜ୍ କରନ୍ତୁ, କିନ୍ତୁ ଆଜିକାଲି ଜନ୍ମ ହେଲା ଛୁଆକୁ ମୋବାଇଲ ନଦେଲେ ଛୁଆ ଖାଉନି। ଜନ୍ମ ହେଲା ମାନେ ଛୁଆକୁ ମୋବାଇଲ ଧରେଇ ଦେଉଛନ୍ତି କି ବାପା ମା ଗାଇଡ଼ କରିବା କଥା କି ମୋବାଇଲ ଦେବା କଥା ନୁହଁ।